10/2/2022ରେ ଯାଜପୁର ରୋଡ ବିଦ୍ୟୁତ ସର୍କଲ ଅଧୀନରେ କାର୍ଯ୍ୟରତ ହିନ୍ଦୁସ୍ତାନ ଇଞ୍ଜିନିୟରିଂ ଠିକାଦାରର ଶ୍ରମିକ ଶୋଷଣ ନୀତି ବିରୁଦ୍ଧରେ ନେସ୍କୋ ଠିକା ଶ୍ରମିକ ସଂଘର ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଶ୍ରମିକମାନଙ୍କ 5 ଦଫା ଦାବିକୁ ନେଇ ସର୍କଲ ଅଫିସ ସମ୍ମୁଖରେ ଶ୍ରମିକମାନେ ଧାରଣା ଦେବା ପରେ ଯାଜପୁର ରୋଡ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ନାୟକ, ଏଚ୍ଆର୍ ପ୍ରଦୀପ କୁମାର ବେହେରା ପ୍ରମୁଖ ଶ୍ରମିକ ନେତାମାନଙ୍କ ସହ ଆଲୋଚନା କରି ଶ୍ରମିକମାନଙ୍କ ମାସିକ ଦରମା ପ୍ରତ୍ୟେକ ମାସ 10 ତାରିଖ ମଧ୍ୟରେ କରାଇବ, ଇପିଏଫ୍, ଇଏସ୍ଆଇ ସଠିକ୍ ଭାବରେ ଶ୍ରମିକମାନଙ୍କ ଖାତାରେ ଜମା କରିବା ଓ ସମସ୍ତ ଶ୍ରମିକମାନଙ୍କୁ ସୁରକ୍ଷା ସାମଗ୍ରୀ ଯୋଗାଇ ଦେବା ପାଇଁ ତ୍ରିପାକ୍ଷିକ ଚୁକ୍ତି କରିବା ପରେ ଶ୍ରମିକମାନେ ଧାରଣା ପ୍ରତ୍ୟାହାର କରିଥିଲେ।
ଶ୍ରମିକ ସଂଘ ପକ୍ଷରୁ ଆମେ ଯାଜପୁର ରୋଡ ଏସି ଅଫିସ ପାଖରେ ଯେଉଁ ଧାରଣା ବସିଛନ୍ତି, ଆପଣମାନେ ଦୀର୍ଘ ଦିନ ଧରି ଚିଠି ଦେଲେ, ପ୍ରଶାସନିକ ଏ ସମ୍ପର୍କରେ କୌଣସି କର୍ଣ୍ଣପାତ ନ କରିବାରୁ ଆପଣମାନେ ବାଧ୍ୟ ହୋଇ ଆଜି ପ୍ରତିବାଦ କରିଛନ୍ତି। ଆମର କଣ୍ଟ୍ରାକ୍ଟ ଆକ୍ଟ କହୁଛି 1ରୁ 7 ଭିତରେ କମ୍ପାନୀ ଯିଏ କାମ କରୁଥିବେ ସମସ୍ତ ପାଉଣା ପଇଠ କରାଯିବ। କିନ୍ତୁ ନିଜେ ଟାଟା ପାୱାର ପଇସା ନ ଦେଇ ତାର ଯେଉଁ ହିନ୍ଦୁସ୍ତାନ ଠିକାଦାରକୁ ନିଯୁକ୍ତି କରିଛି, 20 ତାରିଖ, 22 ତାରିଖ, 25 ତାରିଖ ଦରମା ଦିଆଯାଏ। ଯଦି 7 ତାରିଖ ଭିତରେ ଦରମାଟି ସେ ନ ଦେଇ 20 ତାରିଖରେ, 22 ତାରିଖରେ ଦିଏ, ତ 15 ଦିନର ଠିକା ମାନ କର୍ମଚାରୀମାନଙ୍କର ଦରମା ରଖି ବ୍ୟାଙ୍କରେ ସଞ୍ଚିତ କଲା ଟଙ୍କା। ଏକ। ଦୁଇ ହେଉଛି, ଜଣେ ସ୍ୱଳ୍ପ ବେତନଧାରୀ କର୍ମଚାରୀ, ସିଏ ଯୋଉଠି ରାସନ ଖାଉଛି, ଘର ଭଡ଼ା ଦେଇପାରୁନାହିଁ, ସେ ସମ୍ପର୍କରେ ତାକୁ ବେଜିତ ହେବାକୁ ପଡୁଛି। ତେଣୁ ଆମେ ଆଜି ଧାରଣା ଦେଇଛୁ। ଆଜି ଏସି ନାହାନ୍ତି, ବାଲେଶ୍ୱର ବୈଠକ ଯାଇଛନ୍ତି। ତାଙ୍କର ଏଚ୍ଆର୍ ଡିପାର୍ଟମେଣ୍ଟ ସହିତ ଆମେ ଆଲୋଚନା କରିବୁ। ଆମର ଦାବି ବିଶେଷ କିଛି ନାହିଁ, ୱାନ୍ ପଏଣ୍ଟ ଏଜେଣ୍ଡା। ତେଣୁ ଆମେ କହିବୁ ଯେ 7 ମ୍ୟାକ୍ସିମମ୍, କୌଣସି ଅସୁବିଧା ହେଲେ 10 ତାରିଖ ଭିତରେ ଆପଣମାନେ ପଇସା ପାଇବାକୁ ବାଧ୍ୟ। ନହବ ଏ ଧାରଣା କଣ୍ଟିନ୍ୟୁ କରିବ, ଏ ଧାରଣା ଉଠିବ ନାହିଁ। ଆଜି ସିଏ ପ୍ରତିଜ୍ଞାବଦ୍ଧ ହେବା ଦରକାର ଆପଣଙ୍କ ନେତାମାନଙ୍କ ଆଗରେ ଯେ ଆମେ 7 ତାରିଖ ହେଉଛି ଆଇନ ଅନୁସାରେ, ଆଉ 2-3 ଦିନ ସଣ୍ଡେ ପଡ଼ିଲା କି ଛୁଟି ପଡ଼ିଲା ପଢ଼େଇ ଦିଆହବ। 10 ପୂର୍ବରୁ ସମସ୍ତ ମାସିକ ଦରମା, ଆପଣଙ୍କ ବେତନ ଦେବାକୁ ବାଧ୍ୟ, ଯୋଉଟା ଆଇନ ଭିତରେ ପରିପନ୍ଥୀ ଅଛି। ଯଦି ଏଥିରେ ଖିଲାପ ହୁଏ, ଖାଲି ଟାଟା ପାୱାର ନାଁ କହିଲେ ହବ ନାହିଁ। ସମସ୍ତ କର୍ମଚାରୀମାନଙ୍କୁ ସୁରକ୍ଷା ଦିଆଯିବ, ସମସ୍ତ କର୍ମଚାରୀମାନଙ୍କର ଓଭର ଟାଇମ୍ ଲାଗୁ ହେବ। ଏ ଯୋଉ ଦାବି ରହିଛି, ଆ ଉପରେ ଆମେ ତନଖି କରୁଛୁ। ସାରା ଓଡ଼ିଶାରେ ବିଭିନ୍ନ ଡିସ୍କମ୍ରେ ମଧ୍ୟ ଏ ଦାବି ଉଠିଛି, ଏହା ମଧ୍ୟ ଉଠିବ। ତେଣୁ ଆମେ ସେଥିପାଇଁ ଆଜି ଆଶା କରୁଛୁ, ଆଜି ଯୋଉ ଗୋଟିଏ ଡିମାଣ୍ଡସ୍ ଅଛି, ଯିବା, ଗୋଟିଏ ଡିମାଣ୍ଡ ଅଛି ଯେ ଆମକୁ ଠିକ ସମୟରେ ବେତନ ଦେବା ପାଇଁ। ଏ ଗୋଟିଏ ପଏଣ୍ଟ ସରିଲେ ଆଗାମୀ ଦିନରେ ଆପଣମାନେ ଯୋଉ ସ୍ୱଳ୍ପ ବେତନ ଆଜି କଷ୍ଟରେ ଜୀବନକୁ ବାଜି ଲଗେଇ ଯୋଉ କାମ କରୁଛନ୍ତି, ଆପଣ ସୁରକ୍ଷିତ ରହିବେ। ଦରମା ବୃଦ୍ଧି କରାଯାଉ, ଓଭର ଟାଇମ୍ ଲାଗୁ କରାଯାଉ ଏବଂ ସମସ୍ତ ଷ୍ଟାଫ ମାନଙ୍କୁ ଠିକ ଭାବରେ ରହିବା ପାଇଁ କ୍ୱାର୍ଟର ଫାସିଲିଟି ଦେବା ପାଇଁ ମଧ୍ୟ ଏଇଟା ପରବର୍ତ୍ତୀ ଅବସ୍ଥାରେ ମୁଦ୍ଦା ଆମେ ଉଠେଇ। କାରଣ କାହିଁକି ଆମେ ଖାଲି ମଡୁଲେସନ କରିଦେଲେ ହବନି। ଯଦି କର୍ମଚାରୀ ଠିକ ନ ରହିବ, ଯଦି ନିଜ ଶ୍ରମିକ ଠିକ ନ ରହିବ, ତେଣୁ ସଂସ୍ଥା ରହିପାରିବ ନାହିଁ। ସରକାରଙ୍କ ପାଖରେ ଥିଲା।
ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ସାଧାରଣ ସମ୍ପାଦକ ଶିବପ୍ରସାଦ ନାଥ, ସର୍କଲ ସମ୍ପାଦକ ଗୌରାଙ୍ଗ ବାରିକ, ଡିଭିଜନ ସମ୍ପାଦକ ସୁଶାନ୍ତ ଆଇଚ, ଅରୁଣ ଜେନା, ଚନ୍ଦନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।